ପ୍ଲସ୍ ଖବର ହିଁ।
ଆଳିରେ ଥମୁନି ବେଆଇନ ଗୋରୁ ଚାଲାଣ। ପ୍ରଶାସନ ଜ୍ଞାତସାରରେ ସକ୍ରିୟ ହେଉଛନ୍ତି ଗୋରୁ ବେପାରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ଗୋରୁ ଚାଲାଣ ବୃଦ୍ଧି ପାଇବାରୁ ଘନାଉଛି ବିବାଦ। ଇତିମଧ୍ୟରେ ବହୁବାର ଗୋରୁ ଚାଲାଣ ଗାଡ଼ି ସହିତ ବେପାରୀଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିଛି। ମାତ୍ର ଜିଲ୍ଲାରେ ଗୋରୁ ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ଭବ ହୋଇପାରିନି। ସେହିଭଳି ଶୁକ୍ରବାର ବିଳମ୍ବିତ ରାତ୍ରିରେ ଆଳିର ସୁଭାଶିଷ ଷଡ଼ଙ୍ଗୀ ତାଙ୍କର ଦୁଇ ଜଣ ସାଙ୍ଗଙ୍କୁ ଧରି ଗୋରୁ ଚାଲାଣ ପାଖରେ ପହଞ୍ଚି ଅଟକାଇବାକୁ ଚେଷ୍ଟା କରି ଗୋରୁ ଚାଲାଣ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଭାଶିଷଙ୍କୁ ଉଦ୍ଧାର କରି ଆଳି ମେଡିକାଲକୁ ପଠାଇଥିଲେ। ସେଠାରେ ଅତ୍ୟଧିକ ଯନ୍ତ୍ରଣା ସହି ନ ପାରିବାରୁ ତାଙ୍କୁ ରାତି ଅଧରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆଳିରେ କାହିଁକି ବାରମ୍ବାର ଘଟୁଛି ଏଭଳି ଘଟଣା, ଦେଖିବାକୁ ବାକି ରହିଲା ଆଳି ଅଞ୍ଚଳରେ ଗୋରୁ ଚାଲାଣରେ କେବେ ରୋକ ଲାଗୁଛି। କେନ୍ଦ୍ରାପଡ଼ାରୁ କେଶବ ଚରଣାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହେଲା, ଥୋଡ଼ା ହାତଟା ବସ ବସ।
ଷଡ଼ଙ୍ଗୀ, ଘର ଆଳି।
କ'ଣ ହେଇଥିଲା କହିଲେ ଗତକାଲି?
ଗତକାଲି ରାତି ପାଖାପାଖି 3ଟା ବେଳେ ଖବର ମିଳିଲା ଯେ ଗୋରୁ ଚାଲାଣ ହେଉଛି ବୋଲି ଆମେ ସେ ନିକଟସ୍ଥ ଆଳି ବସ୍ତିରେ। ତ ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ମିଶିକିରି ଯାଇଥିଲୁ ଏବଂ ଗାଡ଼ି ଦୂରରେ ରଖିକି ଯେହେତୁ ଆମେ ଦେଖିଲୁ ପାଖାପାଖି 20ରୁ 30 ଲୋକ ସେଠି, ପାଖାପାଖି 17-18 ଖଣ୍ଡେ ଗାଈ, ଦୁଇଟା ଗାଡ଼ି ସେଠି ଲୋଡ଼୍ ହେଉଛି। ତ ମୁଁ ଚାଲି ଚାଲିକି ଧୀରେ ଧୀରେ ଯାଇ ସେଠୁ ସେ ଗାଡ଼ିର ନମ୍ବର ବି ପଢ଼ିଛି, ଆପଣଙ୍କୁ ସେ ଭିଡ଼ିଓ ବି ଦେଇଦେବି। ସେ ଗାଡ଼ିର ନମ୍ବର ପଢ଼ିଲା ବେଳକୁ ସେତିକିବେଳିଆ ପାଖାପାଖି 15-20 ଜଣ ଖଣ୍ଡ ଲୋକ ମୋତେ ରଡ଼, ଭୁଜାଲି ଏବଂ ବାଉଁଶ ଧରିକି ଆକ୍ରମଣ କଲେ। ଏବଂ ଆକ୍ରମଣ କରିବାରୁ ମୋତେ ଯେତେବେଳେ ପେଲିଦେଲେ, ଯେତେବେଳେ ଏ ହାତଟାକୁ ଯେତେବେଳେ ମୁଁ ଅଟକେଇଛି, ଏ ବାଁ ପଟ ହାତଟା ଟୋଟାଲ୍ କାମ କରୁନି, ଅଣ୍ଟାରେ ବି ମାଡ଼ ହେଇଛି, ଆଣ୍ଠୁରେ ବି। ଏବଂ ସେତିକିବେଳେ ମୁଁ ଅନ୍ୟମାନେ ମୋର ଯେଉଁ ଦୁଇ ଜଣ ପିଲା ଥିଲେ ତାଙ୍କୁ ଅଟକେଇବା ପାଇଁ ବା ବଞ୍ଚେଇବା ପାଇଁ ଯାଇ ଏ ଜିନିଷ ସେଠି ଆକ୍ରମଣର ଶିକାର ହେଲି। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ରୀତିମତ ଭାବରେ ବିଧିବଦ୍ଧ ସେ 20-30 ଲୋକ ପ୍ରତ୍ୟେକ ଦିନ ସେଠୁ ଗୋଚାଲାଣ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ପୋଲିସ ମୋତେ ଆସିକି ଉଦ୍ଧାର କଲେ, IIC ବି ରାତିରେ ନିଜେ ଥିଲେ ଏବଂ ସେ 11ଟା ବେଳକୁ ଡାକିଥିଲେ ମୋତେ ଆଜି ଯିବା ପାଇଁ, କିନ୍ତୁ ଯେହେତୁ ପେନ୍ ଯନ୍ତ୍ରଣା ଅଧିକ ବଢ଼ିଲା, ଆଳିରେ ସେ ସୁବିଧା ନାହିଁ, ତେଣୁ ମୁଁ ସିଧାସଳଖ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଳେଇ ଆସିଛି।
ଗତ କିଛି ଦିନ ପୂର୍ବରୁ ଆପଣ ଗୋରୁ ଗାଡ଼ିକୁ ଅଟକାଇବାକୁ ନେଇକି ବିବାଦ ହୋଇଥିଲା, ପୋଲିସ ଗିରଫ ମଧ୍ୟ କରିଥିଲା ଗୋଟିଏ ମିଛ ମାମଲାରେ।
ଆଜ୍ଞା।
ଆରେ ଠିକ୍ ମାତ୍ର 2 ମାସ କି 3 ମାସ ବ୍ୟବଧାନରେ ପୁଣି ଏକ ଘଟଣା ଘଟୁଛି। କ'ଣ ଭାବୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନା ଏଠି ଗୋରୁ ମାଫିଆଙ୍କ ଦୌରାତ୍ମ୍ୟରେ ପୋଲିସ ଚୁପ୍?
ଦେଖନ୍ତୁ, ଏଠି ଏ ଦୁଇଟା କଥା ରହୁଛି। ଏଠି ଗୋରୁ ମାଫିଆଙ୍କ ସହିତ ପ୍ରଶାସନ ଏବଂ ନେତାମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହୁଛି। ଜାଣିଶୁଣିକିରି ଏଠି ସେ ଲାଭ ବ୍ୟବସାୟକୁ ଏଟା ଗୋଟେ ପେସା କରିସାରିଲେଣି ଏବଂ ରୀତିମତ ଭାବରେ ଏଠି ବଡ଼ ବଡ଼ ଅଫିସରମାନେ ମଧ୍ୟ ଚାନ୍ଦା ନେଉଛନ୍ତି, ଯାହାକି ଏଠି ସମସ୍ତେ ଜାଣିଛନ୍ତି, ତାଙ୍କ ଷ୍ଟାଫ୍ ବି ଜାଣିଛନ୍ତି ଯେ ଏଠି ବଡ଼ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ନେଉଛନ୍ତି। ଦ୍ୱିତୀୟ କଥା, ଯେଉଁ ଗୋରୁ ମାଫିଆମାନେ ଏଠି କାମ କରୁଛନ୍ତି, ଯଦି ପ୍ରଶାସନିକ ଅଧିକାରୀମାନଙ୍କର ସାହସ ନଥାନ୍ତା ତାହେଲେ ସେ ଏତେ ବଡ଼ ସାହସ କରନ୍ତେ କେମିତି କାହାକୁ ମାରିବା ପାଇଁ, କାହାକୁ ବାଡ଼େଇବା ପାଇଁ? ତେଣୁ ଏଠି ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକା ହିସାବରେ ଚାଲିଛି। ଏବଂ ଆଉ ଗୋଟେ କଥା ହେଉଛି, ଏ ଗୋଟେ ଘଟଣା ନୁହେଁ, ଏଇଟା ତିନିଟା ଘଟଣା ହେଇଗଲା। ଏବଂ ସେଠି ମୋତେ ବାରମ୍ବାର ବି କୁହାଗଲା ଯେ ତୁମେ ଆଗରୁ ଅଟକେଇଥିଲ, ତୁମେ ଚୋରି କରିବାକୁ ଆସିଛ, ବିଭିନ୍ନ ପ୍ରକାର ମାନେ ଏଠି ବି ମାନେ ଆମକୁ ଆକ୍ରମଣ କଲାବେଳେ କୁହାଗଲା ଯେ ତୁମେ ଆଗରୁ ଥରେ ମାଣିକପାଟଣାରେ ଏଇଭଳିଆ ଅଟକେଇଥିଲ, ତୁମେ କ'ଣଟା କରି ପକେଇବ, ଆମ ହାତରେ ପୋଲିସ ଅଛି, ଏମିତି ବିଭିନ୍ନ ପ୍ରକାର ମାନେ କଥା କହିଛନ୍ତି।
ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କର ସହିତ କାଲି ଏ ଘଟଣା ଘଟିଲା, ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଅତର୍କିତ ଆକ୍ରମଣ।
ନିଶ୍ଚୟ। ନିଶ୍ଚୟ।
ପୋଲିସ ଆପଣଙ୍କ ସହିତ କିଛି ଆଲୋଚନା କରି ଅଭିଯୁକ୍ତମାନଙ୍କୁ ଧରିଲାଣି କି? ଏସବୁର କିଛି ଆଲୋଚନା କଲାଣି କି?
ନାଇଁ, କାଲି ରାତିରେ ଯେତେବେଳେ ଯନ୍ତ୍ରଣା ଅଧିକ ହେଉଥିଲା, IIC କେବଳ ମୋତେ ଉଦ୍ଧାର କରିକିରି ମେଡ଼ିକାଲରେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.